କିଟ୍ ବିଶ୍ୱବିଦ୍ୟାଳୟର ହକି ଗ୍ରାଉଣ୍ଡରେ ଆୟୋଜିତ ହୋଇଛି ଅଭ୍ୟାସପୂର୍ଣ୍ଣ ମ୍ୟାଚ୍। କାଜିକିସ୍ତାନର 16 ବର୍ଷରୁ କମ୍ ବାଳକ ଦଳର ଖେଳାଳି ଏବଂ କିସ୍ ବିଶ୍ୱବିଦ୍ୟାଳୟ ଖେଳାଳିଙ୍କ ମଧ୍ୟରେ ଅଭ୍ୟାସ ମ୍ୟାଚ୍ ଅନୁଷ୍ଠିତ ହୋଇଛି। କାଜିକିସ୍ତାନ ଖେଳାଳି ମୋଟ 3ଟି ଅଭ୍ୟାସ ମ୍ୟାଚ୍ ଖେଳିବେ, ଆଉ 2ଟି ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ହକିକୁ ନେଇ ରାଜ୍ୟ ସରକାରଙ୍କ ଭିତ୍ତିଭୂମି ଏବଂ କିଟ୍ ବିଶ୍ୱବିଦ୍ୟାଳୟର ଗ୍ରାଉଣ୍ଡ ପରିଭ୍ରମଣ ପରେ ଖୁସି ବ୍ୟକ୍ତ କରିଛନ୍ତି କାଜିକିସ୍ତାନ ଖେଳାଳି।
ଆପଣ ଦେଖୁଛନ୍ତି ଯେ ଆଜି କାଜାକିସ୍ତାନ ଟିମ୍ ଆସିছে, ତାଙ୍କର ଅଣ୍ଡର 16 ଜୁନିୟର ଟିମ୍ ଆମର କିସ୍ର ଜୁନିୟର ଟିମ୍ ସାଙ୍ଗରେ ସେମାନେ ଖେଳିବାକୁ ଆସିଛନ୍ତି। ତାଙ୍କର ଗୋଟେ ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ଅଛି, ସେଥିପାଇଁ ଏଠି ଟ୍ରେନିଂ ସେମାନେ ନେଉଛନ୍ତି। ଓଡ଼ିଶା ବର୍ତ୍ତମାନ ଆକ୍ଚୁଆଲି ଅଲ୍ ଓଭର ୱାର୍ଲଡ଼ରେ ଫେମସ୍ ହେଇଗଲାଣି ଫର୍ ହକି ଏବଂ ଆମର ଯେଉଁ ହକି ଇନଫ୍ରାଷ୍ଟ୍ରକ୍ଚର ଅଛି, ପର୍ଟିକୁଲାରଲି କିଟ୍ କିସ୍ରେ ହେଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ହେଉ, ସେମାନେ ଆସିଛନ୍ତି ସେ ଇନଫ୍ରାଷ୍ଟ୍ରକ୍ଚରକୁ ୟୁଜ୍ କରିବା ପାଇଁ। ଏବଂ ଆମର ଯେଉଁ ଟର୍ଫ ୱିକେଟ୍ରେ, ଏ ଯେଉଁ ଟର୍ଫ ଆମର ପିଚ୍ ଅଛି, ସେ ଟର୍ଫ ପିଚ୍ରେ ମ୍ୟାଚ୍ ଖେଳିବେ। 3ଟି ମ୍ୟାଚ୍ ସେମାନଙ୍କର ଖେଳିବାର ଅଛି ଏଠି ଏବଂ କଳିଙ୍ଗ ଷ୍ଟାଡ଼ିୟମରେ ମିଶେଇକିରି। ତେଣୁ ତାଙ୍କର ସେ କର୍ମରେ ଆଜି ଫାଷ୍ଟ ମ୍ୟାଚ୍ଟା ସେମାନେ କିସ୍ ପିଲାଙ୍କ ସାଙ୍ଗରେ ଖେଳୁଛନ୍ତି। ସେମାନେ ତାଙ୍କର କୋଚ୍ଙ୍କ ସାଙ୍ଗରେ କଥାବାର୍ତ୍ତା କହୁଥିଲେ, ସେମାନେ ଧନ୍ୟବାଦ ଦେଉଥିଲେ ମାନନୀୟ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ସାର୍ଙ୍କୁ ଯେ ସେ ଏତେ ବଢ଼ିଆ ସୁନ୍ଦର ଫାସିଲିଟି ଆଉ ହକିକୁ ଏତେ ସୁନ୍ଦର ମାନେ ପ୍ରମୋଟ୍ କରୁଛନ୍ତି। ତା ସାଙ୍ଗରେ ଆମର ଯେଉଁ ହକି ଷ୍ଟାଡ଼ିୟମ୍ ପ୍ଲସ୍ କିଟ୍ ୟୁନିଭର୍ସିଟିର ଇନଫ୍ରାଷ୍ଟ୍ରକ୍ଚର ସେମାନେ ବୁଲିକି ଦେଖୁଥିଲେ, ସେଥିରେ ବହୁତ ଖୁସି ହେଉଥିଲେ ଏବଂ ପ୍ରଫେସର ଅଚ୍ୟୁତ ସାମନ୍ତଙ୍କୁ ତାଙ୍କର ଯେଉଁ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ଆଉ ସ୍ପୋର୍ଟସ୍ ପ୍ରତି ତାଙ୍କର ଯେଉଁ ଅବଦାନ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଇଛନ୍ତି।